ଝାଲମୁଢ଼ି ସରିଲା ପରେ ଆମର ଆକାଶ ବଣ୍ଡି ଦେଖନ୍ତୁ, ମାଡ଼ ଲାଗୁଛି ସେ କାଗଜରେ, ସେ କାଗଜରେ ଆମେ ମାଡ଼ ଲାଗୁଛି। ଆଜି ହେଉଛି ଆମର ସଣ୍ଡେ। ଆମେ ଗୋଟେ ସଣ୍ଡେରେ ଗୋଟେ ଆଜି ଆମେ ଗୋଟେ କ'ଣ ଝାଲମୁଢ଼ି ଗୋଟେ ପାର୍ଟି କରିବୁ। ଆଉ ଆମର ଏବେ କାଟୁଛି ପିଆଜ, ଆଉ ଆମେ ଏଇଟା ଆଇନ ସବୁ ବନେଇବୁ। ଏଇଠି ଅଛି ମିଚାର, ଏଇଠି ଅଛି ମୁଢ଼ି, ଆଉ ଆଚାର ପକେଇବୁ ଯଦି ଭଲ ଲାଗିବ ହେଲା। ଆଉ ଏଇଠି ଆକାଶ, ବିକି। ଆଉ ଚଲନ୍ତୁ, ଆଜି ଗୋଟେ ବନେଇବା କି କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ୟାରେସ୍ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ ବୋଲି।
ଆରେ ପିଙ୍କୁ, ଓ ପିଙ୍କୁ, ଓ ପିଙ୍କୁ। ଆରେ ପିଙ୍କୁ, ଓ ପିଙ୍କୁ, ଓ ପିଙ୍କୁ।
ଘାଣ୍ଟିବା, ଘାଣ୍ଟିବା ପ୍ରସ୍ତୁତ କରିବା। ଭାଇ, ଆଚାର ପକେଇଲେ କେମିତି ଲାଗିବ ଯେ? ଏପଟେ କର ଫେସବୁକ୍। ଭାଇ, ଆଚାର ପକେଇଲେ କେମିତି ଲାଗିବ ଯେ? ଦେଖ, ଉଠିଲାନି, କାଟି ଦଉନି। ସो ଗାଇସ୍, ଆମର ଏବେ ସବୁ ପିଆଜ ସବୁ ମିଶା ହେଇଗଲା। ଏବେ ଆମର ସବୁ ଘାଣ୍ଟୁଛନ୍ତି ଆକାଶ ଭାଇ। ଆଉ ଚଲନ୍ତୁ, ଆମର ଏବେ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। କେମିତି କ'ଣ ହେଉଛି, ଆମେ ଟିକେ ଆଚାର ଟିକେ ପକେଇବା। ଆଚାର ପକେଇଲେ କେମିତି ଲାଗିବ ଯେ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆମର ତ ଏବେ ଛୋଟ ଏତିକି ଖାଲି ଛୋଟ ସେ ଖାଲି ଆମେ ଏତିକି ଖାଲି ବନଉଛୁ, କାହିଁକିନା ଏବେ ବିକି ସବୁ ଏବେ ଆଚାର ପକାଉଛେ। ଆଚାର ପକେଇଲା ପରେ ରୋ ରୋ ଗୋଟେ ଜଣା ହାତ ନହେଲେ ରାଗ ହବ ତୋର ହାତ ହାତରେ। ଆଉ ଜଳେଇବ ନା, ପକା। ଟିକେ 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 ପକା। ତାପରେ ମୁଁ ଘାଣ୍ଟିଲା ପରେ ଯଦି ହେବନି ବୋଲେ ଆଉ ଗୋଟେ ପକେଇବା, ହେଲା ନା? ଜଳେଇବ କୁଆଡ଼େ ମାନା ହେଲା ହାତ। ଆମର ଏବେ ବନା ହେଇଗଲା। ଦେଖିବା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏବେ ଆମର ଆକାଶ, ବିକି ଖାଇବେ, କେମିତି ଲାଗୁଛି ପ୍ଲିଜ୍ କହିବେ। ଭାଇ, କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ଆପଣଙ୍କୁ?
ଏକ ନମ୍ବର, ଏକ ନମ୍ବର ଲାଗୁଛି ଝାଲମୁଢ଼ି।
ମୁଁ ଏବେ ଖାଇବି ଆଉ କେମିତି କ'ଣ ଲାଗୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ତ ଭଲ କର ବନା ହେଇଗଲା। ଆମେ ଏଇଟା ଝାଲମୁଢ଼ି ଆମେ ଏମିତିକା ବନେଇଲୁ। ତାପରେ ଏବେ ଆମ ଆଣା ହେଇଗଲା ପଣା। ହାଇ, ପଣା ତ ଏବେ ଥଣ୍ଡା ଥିବ, ମସ୍ତ ଲାଗିବ। ଆଉ ଚଲନ୍ତୁ, ଝାଲମୁଢ଼ି ଖାଇଲା ପରେ ପିଇବା।
ଆରେ ପିଙ୍କୁ, ଓ ପିଙ୍କୁ, ଓ ପିଙ୍କୁ।
ଆକାଶ ବେଶୀ ଖାଇଲା ବୋଲି ମାଡ଼ୁଳ ପିଟା ହେଲେ।
ଆଉ ନହେଲେ
ବିକି ଦେଖ, ଆମର ହସି ହସି କିଛି କହୁଛି। ଝାଲମୁଢ଼ି ସରିଲା ପରେ ଆମର ଆକାଶ ବଣ୍ଡି ଦେଖନ୍ତୁ, ମାଡ଼ ଲାଗୁଛି ସେ କାଗଜରେ, ସେ କାଗଜରେ ଆମେ ମାଡ଼ ଲାଗୁଛି। ସୋ ଗାଇସ୍, ଆମର ଏଇ ଯେଉଁ ଆମେ ଝାଲମୁଢ଼ି ବନେଇଥିଲୁ ଆଉ ଏଇ ସଣ୍ଡେଟା ସ୍ପେଶାଲ ହେଲା। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ହେଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ନିହାତି ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍‌କୁ ଅଲ୍ କରିଦେବେ। ଆଉ ପୁଣି ଥରେ କମେଣ୍ଟ କରିଦେବେ ଜୟ ଜଗନ୍ନାଥ। ଆଜ ପାଇଁ ଜୟ ଜଗନ୍ନାଥ।